ତ hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 11097 ପୂର୍ଣ୍ଣା ଏକ୍ସପ୍ରେସ ବିଷୟରେ, ଯାହାକି ପୁନେ ଜଙ୍କସନରୁ ତା ଜର୍ଣ୍ଣି ଷ୍ଟାର୍ଟ କରି ଏର୍ଣ୍ଣାକୁଲମ ପର୍ଯ୍ୟନ୍ତ ତା ଜର୍ଣ୍ଣି ଏଣ୍ଡ କରୁଛି। ଟୋଟାଲ୍ 1280 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। ଏଇ ଟ୍ରେନ୍ରେ ଆପଣମାନଙ୍କୁ 32ଟି ଷ୍ଟେସନରେ ହଲ୍ଟ ମିଳିବ। ଟୋଟାଲ୍ କଭରେଜ କରିବାକୁ ଟ୍ରେନ୍କୁ 29 ଘଣ୍ଟା ଲାଗୁଛି। ଗାଡ଼ିରେ ଆପଣଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିବ ନାହିଁ। ଟ୍ରେନ୍ର ଏଭରେଜ ସ୍ପିଡ଼ ରହୁଛି 60 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 120 କିଲୋମିଟର। ପୂର୍ଣ୍ଣା ଏକ୍ସପ୍ରେସ କେବଳ ୱିକଲି ରନ୍ କରୁଛି, କେବଳ ଶନିବାର ଦିନ ହିଁ ପୁନେ ଜଙ୍କସନରୁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ତ ପୂର୍ଣ୍ଣା ଏକ୍ସପ୍ରେସର କୋଚ୍ ପୋଜିସନ୍ ବିଷୟରେ ମୁଁ କହିଦେଉଛି। ସେକେଣ୍ଡ ସିଟିଂରେ ଛଅଟି, ସ୍ଲିପର କ୍ଲାସ୍ରେ 11ଟି, ଥାର୍ଡ଼ ଏସିରେ ଚାରୋଟି, ସେକେଣ୍ଡ ଏସିରେ ଗୋଟେ। ଏ ଥିଲା କୋଚ୍ ପୋଜିସନ୍। ତ ପୂର୍ଣ୍ଣା ଏକ୍ସପ୍ରେସର ଟିକେଟ୍ ଫେୟାର ବିଷୟରେ ମୁଁ କହିଦେଉଛି। ସେକେଣ୍ଡ ସିଟିଂରେ 370 ଟଙ୍କା, ସ୍ଲିପର କ୍ଲାସ୍ରେ 605 ଟଙ୍କା, ଥାର୍ଡ଼ ଏସିରେ 1620 ଟଙ୍କା, ସେକେଣ୍ଡ ଏସିରେ 2340 ଟଙ୍କା। ତ ଇଏ ଥିଲା ପୂର୍ଣ୍ଣା ଏକ୍ସପ୍ରେସର ଟିକେଟ୍ ପ୍ରାଇସ୍। ଟିକେଟ୍ ପ୍ରାଇସ୍ କମ୍ ବେଶୀ ହେଇପାରେ। ଆପଣ ଯେତେବେଳେ ଅନଲାଇନ୍ ଟିକେଟ୍ କାଟୁଛନ୍ତି ବା IRCTC ଆପ୍ରୁ ଟିକେଟ୍ର ରାଇଟ୍ ପ୍ରାଇସ୍ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଆପଣଙ୍କୁ କହୁଛି, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଜରୁର ଦବାନ୍ତୁ, କାରଣ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ୍ ବିଷୟରେ କିଛି ଜାଣିବାର ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ପୂର୍ଣ୍ଣା ଏକ୍ସପ୍ରେସ ସପ୍ତାହରେ କେବଳ ଗୋଟେ ଦିନ ଚାଲୁଅଛି, ଶନିବାର ଚାଲୁଅଛି। ତ ଚାଲ ଜାଣିବା ପୁନେ ଜଙ୍କସନରୁ ତାର ଛାଡ଼ିବା ଟାଇମ୍ କେତେବେଳେ ରହୁଛି। ତ ପୁନେ ଜଙ୍କସନର ଷ୍ଟେସନ କୋଡ଼୍ ହେଉଛି PUNE। ତ ପୂର୍ଣ୍ଣା ଏକ୍ସପ୍ରେସ ପୁନେ ଜଙ୍କସନରୁ 10ଟା 10 PM ଏବଂ ପୁନେ ଜଙ୍କସନରୁ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଛାଡ଼ୁଅଛି। ତ ଯେମିତି ଜାଣିଲେ, ପୁନେ ଜଙ୍କସନର ଷ୍ଟେସନ କୋଡ଼୍ PUNE। Next ବଢ଼ିବା। ନେକ୍ସଟ ଆସିବ ଆମ ଜର୍ଣ୍ଣିର ସତାରା ଜଙ୍କସନ। ସତାରା ଜଙ୍କସନରେ ଆମ ଟ୍ରେନ୍ର ଟାଇମିଂ ରହୁଛି 12ଟା 42ରୁ 12ଟା 45। ସତାରା ଜଙ୍କସନରେ ଆମ ଟ୍ରେନ୍ର 3 ମିନିଟ୍ର ହଲ୍ଟ ରହୁଛି। 145 କିଲୋମିଟର ତା ଜର୍ଣ୍ଣି ସେ କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ କରାଡ଼ା ଜଙ୍କସନ୍, ଯାହା ଟାଇମ୍ ରହୁଛି 1:42ରୁ 1:45। ଏଠି ବି ଆମ ଟ୍ରେନ୍ର ମାତ୍ର 3 ମିନିଟ୍ର ହଲ୍ଟ ରହୁଛି। 204 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ କରାଡ଼ା ଜଙ୍କସନ୍ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ସାଙ୍ଗଲି ଜଙ୍କସନ୍, ଯାହା ଟାଇମ୍ ରହୁଛି 3ଟା 12ରୁ 3ଟା 15। ଏଠି ଆମ ଟ୍ରେନ୍ର 3 ମିନିଟ୍ର ହଲ୍ଟ ରହୁଛି। 272 କିଲୋମିଟର ତା ଜର୍ଣ୍ଣି ସେ କଭରେଜ କରୁଛି। ସାଙ୍ଗଲି ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ମିର୍ଜା ଜଙ୍କସନ୍, ଯାହା ଟାଇମ୍ ରହୁଛି 4ଟା 5ରୁ 4ଟା 10। ମିର୍ଜା ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 280 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଘାଟପ୍ରଭା ଜଙ୍କସନ୍, ଯାହା ଟାଇମ୍ ରହୁଛି 5ଟା 13ରୁ 5ଟା 15। ଘାଟପ୍ରଭା ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 360 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ ଘାଟପ୍ରଭା ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ବେଲଗାଭି ଜଙ୍କସନ୍, ଯାହା ଟାଇମ୍ ରହୁଛି 6ଟା 10ରୁ 6ଟା 15। ବେଲଗାଭି ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 416 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ଲଣ୍ଡା ଜଙ୍କସନ୍, ଯାହା ଟାଇମ୍ ରହୁଛି 8ଟା 20ରୁ 8ଟା 30। ଲଣ୍ଡା ଜଙ୍କସନ୍ରେ ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି। 468 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିବା। ଲଣ୍ଡା ଜଙ୍କସନ୍ ପରେ ନେକ୍ସଟ ଆସିବ କାଷ୍ଟେଲ ରକ୍, ଯାହା ଟାଇମ୍ ରହୁଛି 9ଟା 25ରୁ 9ଟା 30। ଏଠି ଆମ ଟ୍ରେନ୍ରେ ବି 5 ମିନିଟ୍ର ହଲ୍ଟ ରହୁଛି। 490 କିଲୋମିଟର ତା ଜର୍ଣ୍ଣି ସେ କଭରେଜ କରୁଛି। କାଷ୍ଟେଲ ରକ୍ ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ କାଷ୍ଟେଲ ରକ୍ ପରେ ନେକ୍ସଟ ଆସିବ କୁଲେମ ଜଙ୍କସନ୍, ଯାହା ଟାଇମ୍ ରହୁଛି 11ଟା 15ରୁ 11ଟା 20। କୁଲେମ ଜଙ୍କସନ୍ ଆମ ଟ୍ରେନ୍ର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି। 520 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ସାନବେରଧାମ ଛୁଚୁ, ଯାହା ଟାଇମ୍ ରହୁଛି 11ଟା 44ରୁ 11ଟା 45। ଏଠି ଆମ ଟ୍ରେନ୍ର ମାତ୍ର 1 ମିନିଟ୍ର ହଲ୍ଟ ରହୁଛି। 537 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ବଢ଼ିବା। ନେକ୍ସଟ ଆସିବ ମଡ଼ଗାଁव ଜଙ୍କସନ୍। ମଡ଼ଗାଁव ଜଙ୍କସନ୍ର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 12ଟା 55ରୁ 1:10। ମଡ଼ଗାଁव ଜଙ୍କସନ୍ରେ ଆମ ଟ୍ରେନ୍ର 15 ମିନିଟ୍ର ହଲ୍ଟ ରହୁଛି। 550 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। ମଡ଼ଗାଁव ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ମଡ଼ଗାଁव ଜଙ୍କସନ୍ ପରେ ନେକ୍ସଟ ଷ୍ଟେସନ ବଢ଼ିବା। ନେକ୍ସଟ ଆସିବ କରାରା ଜଙ୍କସନ୍, ଯାହା ଟାଇମ୍ ରହୁଛି 2ଟା 13ରୁ 2ଟା 15। ତ କରାରା ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି।
612 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। କରାରା ଜଙ୍କସନରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଏ ଥିଲା କରାରା ଜଙ୍କସନ୍। ନେକ୍ସଟ ଆସିବ ଗୋଖରାନା ରୋଡ଼, ଯାହା ଟାଇମ୍ ରହୁଛି 2ଟା 52ରୁ 2ଟା 54। ତ ଗୋଖରାନା ରୋଡ଼ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 648 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ କୁମଟା ଜଙ୍କସନ୍, ଯାହା ଟାଇମ୍ ରହୁଛି 3ଟା 12ରୁ 3ଟା 14। କୁମଟା ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 670 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି ଏବଂ କୁମଟା ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ହୁନେବାର ଜଙ୍କସନ୍, ଯାହା ଟାଇମ୍ ରହୁଛି 3ଟା 28ରୁ 3ଟା 30। ଏଠି ବି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 680 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି। ହୁନେବାର ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ମୁର୍ଦେଶ୍ୱର ଜଙ୍କସନ୍, ଯାହା ଟାଇମ୍ ରହୁଛି 4ଟା 10ରୁ 4ଟା 12। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 707 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଭତକାଲ ଜଙ୍କସନ୍, ଯାହା ଟାଇମ୍ ରହୁଛି 4ଟା 28ରୁ 4ଟା 30। ଭତକାଲ ଜଙ୍କସନ୍ ଆମ ଟ୍ରେନ୍ର ବି 2 ମିନିଟ୍ର ହଲ୍ଟ ରହୁଛି। 722 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ବୟନ୍ଦର ମୁକେମିକା ରୋଡ଼, ଯାହା ଟାଇମ୍ ରହୁଛି 4ଟା 42ରୁ 4ଟା 44। ଏଠି ଆମ ଟ୍ରେନ୍ରେ ବି ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 737 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି ଏବଂ ଏଇଠି ଆସିଲେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ କୁନ୍ଦପୁରା ଜଙ୍କସନ୍, ଯାହା ଟାଇମ୍ ରହୁଛି 5ଟା 18ରୁ 5ଟା 20। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 770 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ୟା ପରେ ଆସିବ ଉଡୁପି ଜଙ୍କସନ୍। ଉଡୁପି ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 5ଟା 44ରୁ 5ଟା 46। ଉଡୁପି ଜଙ୍କସନ୍ ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି। 800 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ମ୍ୟାଙ୍ଗଲୋର ଜଙ୍କସନ୍। ମ୍ୟାଙ୍ଗଲୋର ଜଙ୍କସନ୍ ଆମ ଟ୍ରେନ୍ର ଟାଇମ୍ ରହୁଛି 7ଟା 15ରୁ 7ଟା 25। ଏଠି ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି। 865 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି। ମ୍ୟାଙ୍ଗଲୋର ଜଙ୍କସନ୍ରେ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଖସାରାଗୋଡ଼ ଜଙ୍କସନ୍, ଯାହାର ଖସାରାଗୋଡ଼ ଜଙ୍କସନ୍ ଆମ ଟ୍ରେନ୍ରେ 2 ମିନିଟ୍ର ହଲ୍ଟ ରହୁଛି। 912 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଏ ଥିଲା ଖସାରାଗଡ଼ ଜଙ୍କସନ୍। ନେକ୍ସଟ ବଢ଼ିବା। ନେକ୍ସଟ ଆସିବ କାହ୍ନାଗଡ଼ ଜଙ୍କସନ୍, ଯାହା ଟାଇମ୍ ରହୁଛି 8ଟା 23ରୁ 8ଟା 25। କାହ୍ନାଗଡ଼ ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 935 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। କାହ୍ନାଗଡ଼ ପରେ ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ପାୟାନୁର ଜଙ୍କସନ୍। ପାୟାନୁର ଜଙ୍କସନ୍ରେ ଆମ ଟ୍ରେନ୍ର ଟାଇମିଂ ରହୁଛି 8ଟା 44ରୁ 8ଟା 45। ପାୟାନୁର ଜଙ୍କସନ୍ ଆମ ଟ୍ରେନ୍ର ମାତ୍ର 1 ମିନିଟ୍ର ହଲ୍ଟ ରହୁଛି। 964 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ କନ୍ନୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 9ଟା 17ରୁ 9ଟା 20। କନ୍ନୁର ଜଙ୍କସନ୍ ଆମ ଟ୍ରେନ୍ର 3 ମିନିଟ୍ର ହଲ୍ଟ ରହୁଛି। 998 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ତାଲସିରି ଜଙ୍କସନ୍, ଯାହା ଟାଇମ୍ ରହୁଛି 9ଟା 40ରୁ 9ଟା 41। ଏଠି ଆମ ଟ୍ରେନ୍ର ମାତ୍ର 1 ମିନିଟ୍ର ହଲ୍ଟ ରହୁଛି। 1020 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିବା। ନେକ୍ସଟ ଆସିବ କୁଜିକୁଡ଼ା ମେନ୍, ଯାହା ଟାଇମ୍ ରହୁଛି 10ଟା 37ରୁ 10ଟା 40। କୁଜିକୁଡ଼ା ମେନ୍ରେ ଆମ ଟ୍ରେନ୍ର ମାତ୍ର 3 ମିନିଟ୍ର ହଲ୍ଟ ରହୁଛି। 1087 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ତିରୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 11ଟା 14ରୁ 11ଟା 15। ତିରୁର ଜଙ୍କସନ୍ ଆମ ଟ୍ରେନ୍ର 1 ମିନିଟ୍ର ହଲ୍ଟ ରହୁଛି। 1128 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ସୁରାନୁ ଜଙ୍କସନ୍, ଯାହା ଟାଇମ୍ ରହୁଛି 12ଟା 10ରୁ 12ଟା 15। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 1173 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି। 7 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ତିସୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 1:02ରୁ 1:05। ତିସୁର ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 3 ମିନିଟ୍ର ହଲ୍ଟ ରହୁଛି। 1206 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି ଏବଂ ତିସୁର ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ଆଲୁବା ଜଙ୍କସନ୍, ଯାହା ଟାଇମ୍ ରହୁଛି 2ଟା 13ରୁ 2ଟା 15। ଆଲୁବା ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି।
1261 କିଲୋମିଟର ଜର୍ଣ୍ଣି ସେ କଭରେଜ୍ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ଏର୍ଣ୍ଣାକୁଲମ ଟାଉନ୍, ଯାହା ଟାଇମ୍ ରହୁଛି 2:33ରୁ 2:35। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ ହଲ୍ଟ ରହୁଛି। 1278 କିଲୋମିଟର ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ, ଯାହା ନାଁ ହେଉଛି ଏର୍ଣ୍ଣାକୁଲମ ଜଙ୍କସନ୍। ଏର୍ଣ୍ଣାକୁଲମ ଜଙ୍କସନ୍ର ଟ୍ରେନ୍ରେ ପହଞ୍ଚିବା ଟାଇମ୍ ରହୁଛି 3:20 ଏବଂ ଏର୍ଣ୍ଣାକୁଲମ ଜଙ୍କସନ୍ ପର୍ଯ୍ୟନ୍ତ ଆମ ଟ୍ରେନ୍ 1280 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ଏର୍ଣ୍ଣାକୁଲମ ଜଙ୍କସନ୍ରେ ଆମ ଟ୍ରେନ୍ର 1 ନମ୍ବର ପ୍ଲାଟଫର୍ମରେ ହଲ୍ଟ କରୁଛି। ତ ଇଏ ଥିଲା ଟ୍ରେନ୍ ନମ୍ବର 11097 ପୂର୍ଣ୍ଣା ଏକ୍ସପ୍ରେସ, ଯାହାକି ପୁନେରୁ ତା ଜର୍ଣ୍ଣି ଷ୍ଟାର୍ଟ କରି ଏର୍ଣ୍ଣାକୁଲମ ଜଙ୍କସନ୍ ପର୍ଯ୍ୟନ୍ତ ଜର୍ଣ୍ଣି ଏଣ୍ଡ କରୁଛି। ଯଦି ଆପଣ ଭିଡ଼ିଓ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।